ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ କିରେ ବିଟାଳ, କିରେ ଇଏ ପେଡି ପୁଟୁଳା କଣ ସବୁ ବନ୍ଧାବନ୍ଧି କରିକି ବାହାରିଛୁ, କୁଆଡେ କଣ ଯାଉଛୁ କି?
କୁଆଡେ ଆଉ ଯିବି, ଗାଁକୁ ପଳେଇବା।
ଗାଁକୁ ପଳେଇବା?
ହଁ।
କି ରେ?
ଆଉ କେତେ ଦିନ ଏଠି ତାଙ୍କୁ ଚାହିଁକି ରହିଥିବୁ କହିଲୁ?
କିରେ, ତୋ ବେପାର ଫେପାର କଣ ସବୁ ବନ୍ଦ ବାନ୍ଦ କରିଦେଲୁ କି?
ଗାଁରୁ ଭୁବନେଶ୍ୱର ଆସିଥିଲି ଦୋକାନ ଖଣ୍ଡେ କରିକି ଦି ପଇସା ରୋଜଗାର କରିବି ବୋଲି।
ତତେ ମନା କଲା କିଏ? ତୁ ତ ରୋଜଗାର କରୁଥିଲୁ।
ଆଉ ରୋଜଗାର କରୁଥିଲି ପରା, ସତ୍ୟନଗର ବିଗ ବଜାର ପାଖରେ ଦୋକାନ ଖଣ୍ଡେ କରିଥିଲି। ଫାଷ୍ଟ ଭାଙ୍ଗିଦେଲେ, କହିଲେ ଉଚ୍ଛେଦ ହବ।
ହଁ, ଆଉ ଉଚ୍ଛେଦ କରିଦେଲା ପରେ ତୁ ଏମିତି ପେଡି ପୁଟୁଳି ବାନ୍ଧି ନଥିଲୁ କି ସେତେବେଳେ ପଳେଇବୁ ବୋଲି?
ମୁଁ ପେଡି ପୁଟୁଳି ବାନ୍ଧିକି ପଳେଇଥାନ୍ତି। ଠିକ ଟାଇମରେ ଶୁଣିଲି ଯେ ଯୋଉମାନଙ୍କୁ ଉଚ୍ଛେଦ କରାଯାଇଛି ସେଇମାନଙ୍କୁ ଭେଣ୍ଡିଂ ଜୋନରେ ଘର ମିଳିବ।
ସେଠୁ ତୁ ନାଲେଇକି ପଡିକି ରହିଲୁ।
ଆଉ ଏ ଭୁବନେଶ୍ୱର ପୁଣି ସେଠି ଭେଣ୍ଡିଂ ଜୋନରେ ଘର ମିଳିବା କଣ କମ କଥା?
ଆଉ ଏତେ ବଡ କଥା ତ କରିଥିଲୁ, ପୁଣି ଏବେ କାହିଁକି ପେଡି ପୁଟୁଳି ବାନ୍ଧିଛୁ?
ନା, ଆମେ ତ ଭେଣ୍ଡିଂ ଜୋନରେ ଥିଲୁ, ଆମକୁ କାହିଁକି ଉଚ୍ଛେଦ କଲ?
କିରେ, ଭେଣ୍ଡିଂ ଜୋନ୍ କରୁଥିଲେ କାହିଁକି, ପୁଣି ତାକୁ ଉଚ୍ଛେଦ କରୁଛନ୍ତି କାହିଁକି?
କହିଲେ ପରା ପୁଣି ଥରେ ନୂଆ କରିକି ଭେଣ୍ଡିଂ ଜୋନ୍ ତିଆରି ହବ।
ହଁ, ତିଆରି ହେଇଥିଲା ପରା।
ହଁ, ତିଆରି ହେଇଥିଲା। ହେଲେ କଣ ହବ, ସେ ଖାଲି ଭଣ୍ଡେଇ ଚାଲିଛନ୍ତି। ସେଟା ଆଉ ଭେଣ୍ଡିଂ ଜୋନ୍ ହେଇନାହିଁ।
ଆଉ?
ସେଟା ଭଣ୍ଡିଂ ଜୋନ୍ ହେଇଗଲା।
ମାନେ ଅସୁବିଧା କଣ ହେଲା?
ଅସୁବିଧା ସିଏ ତାର କଣ ଜାଣିଥିବେ।
ହାଁ?
4 ବର୍ଷ ହେଲା ଘର କମ୍ପ୍ଲିଟ ହେଇଗଲାଣି, ହେଲେ ଦୋକାନ ଖୋଲି ହଉନି।
ଆଉ ତୁ ଯାଇକି ମ୍ୟୁନିସିପାଲିଟି ଅଫିସରେ ପଚାରିଲୁନି?
ଆଉ ମ୍ୟୁନିସିପାଲିଟି ଅଫିସର ମତେ କିଏ ଚିହ୍ନିବ ବା? ଖାଲି ଆମର ଗୋଟେ ଦୋକାନ ଘର ଥିଲା ବୋଲି ନିହାତି ମତେ ଗୋଟେ ଦୋକାନ ଘର ମିଳିବ, ସେଇ ଆଶାରେ ପଡ଼ିକି ରହିବା କଥା।
ହଉ, ଏତେ ଦିନ ପଡିକି ରହିଲୁଣି, ଆଉ କିଛି ଦିନ ମାଟି କାମୁଡିକି ପଡିକି ରହିଯା।
ଆରେ ସିଏ ତ ମୋଟେ ଭେଣ୍ଡିଂ ଜୋନ୍ର ଦୋକାନ ଆବଣ୍ଟନ କଥା ନାଁ ଗନ୍ଧ ଧରୁନାହାନ୍ତି। କେତେ ଦିନ ଏମିତି ମାଟି କାମୁଡ଼ି ପଡ଼ିଥିବୁ କହିଲୁ?
ଶୁଣୁ ବାପା, ଯିଏ ଜଗିକି ରହିଛି ସିଏ ପାଇଛି। ଆଉ ତୁ ତ ଜାଣିଥିବୁ ଶୋଇଲା ପୁଅର ଭାଗ ନାହିଁ।
କଣ କହୁଛୁ ତାହେଲେ? ଏ ଭେଣ୍ଡିଂ ଜୋନ୍ ପାଇଁ ଲାଳ ଗଡେ ଗଡେଇକି ରହିଯିବି ନା?
ହଁ, ଏତେ ଦିନ ରହିଲୁଣି, ଆଉ କିଛି ଦିନ ରହିଯାଉନୁ।
ସଠିକ କିଛି ନାହିଁ ପରା।
ଆଉ?
ତାଙ୍କ ହାତରେ କାଗଜ, ତାଙ୍କ ହାତରେ କଲମ। ସିଏ ତାଙ୍କର ଯୋଉ ଦିନ ଚାହିଁବେ ସେଦିନ ଗାରେଇବେ।
ହଁ, କୋଉ ଦିନ ଗାରେଇବେ ତୁ ଜାଣିପାରୁନଥିବୁ ଆଉ।
ନା।
ତଥାପି ଦେହକୁ କାଠ କରିକି କିଛି ଦିନ ରହିଯା।
ନା, ଆଉ ରହିବ
ରହିବୁନି କି ରେ? ପୁଣି କଣ ହେଲା?
ହଁ, ନା, ମୋ ମାମୁଁ ପୁଅ ପରା ଏଇ ଯୋଉ CRPF ପାଚେରୀ କଡ଼ରେ ଯୋଉ ଭେଣ୍ଡିଂ ଜୋନ୍ ହେଇଛି, ସେଇଥିରୁ ଗୋଟେ ଘର ନବ ବୋଲି ଆଖେଇଥିଲା। ଆଉ ଯେମିତି ଡେରି ହେଲା, ତା ଧୈର୍ଯ୍ୟ ସରିଗଲା, ସେ ତାର ଘରକୁ ପଳେଇଲା।
କିରେ, ଏମିତି କେତେ ଦିନ ସେ ଅପେକ୍ଷା କଲା କି ତାର ଧୈର୍ଯ୍ୟ ସରିଗଲା?
ଏ 9 ମାସ ହେଲା ସେ ଘର କମ୍ପ୍ଲିଟ ହେଇଗଲାଣି, ତଥାପି ସେ ଗାଁରେ ଦଉନାହାନ୍ତି।
ମାନେ 9 ମାସ ହେଲା ଘର କମ୍ପ୍ଲିଟ ହେଇକି ରହିଛି?
ହଁ, ସେ ଘର କମ୍ପ୍ଲିଟ ହେଇକି ତା ଚାରିପଟରେ ଗଛଲତା ଉଠିକି ସିଏ ବି କମ୍ପ୍ଲିଟ ଜଙ୍ଗଲ ହେଇଗଲାଣି, ତଥାପି କାହାକୁ ଦଉନାହାନ୍ତି।
କିରେ, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିକି ଭେଣ୍ଡିଂ ଜୋନ୍ ତିଆରି କରୁଛନ୍ତି, ତାକୁ ପୁଣି କଣ ଜଙ୍ଗଲ କରିକି ପକଉଛନ୍ତି?
ଆମ ମାମୁଁ ପୁଅ କହିଲା ପରା, କହିଲା ନନା, ସେଟା ଭେଣ୍ଡିଂ ଜୋନ୍ ଫରେଷ୍ଟ ଜୋନ୍ ହେଇଥିଲା ଚଳୁଥିଲା, ଦେଖିଲା ବେଳକୁ ଏବେ ସେଟା ଡ୍ରିଙ୍କିଂ ଜୋନ୍, ସ୍ମୋକିଂ ଜୋନ୍ ହେଇଗଲାଣି।
ମାନେ?
ମାନେ ସେ ଦୋକାନ ଘର ତିଆରି ହେଇକି ପରିତ୍ୟକ୍ତ ଅବସ୍ଥାରେ ତ ପଡ଼ିଲା, ରାତି ଅନ୍ଧାରର ସୁଯୋଗ ନେଇକି ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଗଲାଣି।
ସେଠୁ ତୋ ମାମୁଁ ପୁଅ ପଳେଇଲା?
ହଁ, ସେ 9 ମାସ ହେଲା ଅପେକ୍ଷା କରିକି ତା ଧୈର୍ଯ୍ୟ ସରିଗଲା। ମୁଁ 4 ବର୍ଷ ହେଲା ଅପେକ୍ଷା କଲିଣି, ମୋ ଧୈର୍ଯ୍ୟ କୋଉଟା ଆସିବ କହନି।
ତାମାନେ କଣ ଫାଇନାଲି ତୁ ପଳେଇବୁ ନା ରହିବୁ?
ଆଉ ପଳେଇ ବୋଲି ରାଗରେ ବାହାରି ଆସିଛି ପରା, ହେଲେ ମତେ କଣ କେହି ଅଟକଉନାହାନ୍ତି।
ମୁଁ ଅଟକଉଛି ପରା।
ରହିଯିବି ନା କହୁଛି?
ହଁ, ରହିଯାଉନୁ, କାଳେ ମିଳିବ।
ଖୋଲୁନି ଭେଣ୍ଡିଂ ଜୋନ, ଖତ ଖାଉଛି ଦୋକାନ ଘର, ଅପେକ୍ଷାରେ ରହି ରହି ବ୍ୟବସାୟୀ ଧୈର୍ଯ୍ୟ ସାରିଲାଣି ତାର। ଯଦି ଦରଦ ମୋ ପ୍ରତି ତୋର, ତୋରି କଥାରେ ରହିଯାଉଛି ମୁଁ ଆଶା ଭେଣ୍ଡିଂ ଜୋନ ଘର।
ହଉ ଯା, ପେଡି ପୁଟୁଳି ରଖିଦେଇକି ଦେଖିବୁ ଖବର, ରଖିବୁ ନଜର।
ଦେଖ।